ବଜେଟ୍ରେ ଚାଷୀଙ୍କ ପାଇଁ ଖୁସି ଖବର ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କା। ଏଥିରେ 12 କୋଟି ଚାଷୀ ସିଧାସଳଖ ଲାଭ ପାଇବେ ବୋଲି କୁହାଯାଉଛି। ସେହିପରି ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ସରକାର। ମାସିକ 15,000 ଆୟ କରୁଥିବା ଶ୍ରମିକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ଦେବାକୁ ଘୋଷଣା କରାଯାଇଛି। ଏଥିରୁ ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକଙ୍କୁ ଲାଭ ମିଳିବ। ସେହିପରି ଶ୍ରମିକଙ୍କ ମୃତ୍ୟୁ ହେଲେ ପରିବାରକୁ 6 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି ସରକାର।
Witnessed its best days of macroeconomic stability during this period. We are the fastest growing major economy in the world today,
ଏହାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଯେତେବେଳେ ଶ୍ରମିକଙ୍କ କଥା ଆସୁଛି, ଅଣସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ସହାୟତା ଏବଂ ପେନ୍ସନର ଘୋଷଣା, ସେପଟେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦେବା ନେଇ ବଜେଟ୍ରେ ଘୋଷଣା କରିଛନ୍ତି, ଯାହା ଚାଷୀଙ୍କୁ ଆଶ୍ୱସ୍ତ କିଛି ମାତ୍ରାରେ କରିପାରେ।
with an average GDP growth higher during the last 5 years, higher than the growth achieved by any government since economic reforms began. From being the 11th largest economy in the world in 2013-14, we are today the 6th largest in the world.
ଏବଂ ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ଯିବ ଏବଂ ପରବର୍ତ୍ତୀ ଦୁଇଟି କିସ୍ତିରେ ଆଉ 2000 ଲେଖାଏଁ 4000, ମୋଟ 6000 ଟଙ୍କା ଦେବେ କେନ୍ଦ୍ର ସରକାର।
କୃଷକଙ୍କ ପାଇଁ ବଜେଟ୍ରେ ବଡ଼ ଘୋଷଣା ହେବ ବୋଲି ଯାହା ଆଲୋଚନା ହେଉଥିଲା, ଅନୁରୂପ ଭାବେ ଦେଖିବାକୁ ମିଳିଛି ମୋଦି ସରକାରଙ୍କ ଶେଷ ବଜେଟ୍ରେ। ଚାଷୀଙ୍କୁ ଖୁସି କରିବା ପାଇଁ ସରକାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 6000 ଟଙ୍କା ଯିବ ଚାଷୀଙ୍କ ବ୍ୟାଙ୍କ ଖାତାକୁ। 2 ହେକ୍ଟର ଅର୍ଥାତ୍ 5 ଏକରରୁ କମ୍ ଜମି ଥିବା ଚାଷୀଙ୍କୁ ମିଳିବ ଏହି ସହାୟତା। ପ୍ରଥମ କିସ୍ତିରେ ତୁରନ୍ତ ଦିଆଯିବ 2000 ଟଙ୍କା। 1 ଡିସେମ୍ବର 2018ରୁ ପିଛିଲା ଭାବେ ଏହି ଟଙ୍କା ମିଳିବ। 12 କୋଟି କୃଷକ ପରିବାର ଏଥିରୁ ସିଧା ଲାଭ ପାଇବେ। ଏଥିପାଇଁ ସରକାର ଖର୍ଚ୍ଚ କରିବେ ବାର୍ଷିକ 75,000 କୋଟି ଟଙ୍କା।
2020.
देखें तो लगभग 12, 12.5 करोड़ छोटे सीमांत किसानों तक लाभ पहुंचाना ये साधारण बात नहीं है। 6000 रुपए प्रतिवर्ष हर उस किसान को मिलना, हर उस किसान परिवार को मिलना जिनकी लैंड होल्डिंग, जिनकी जमीन 2 हेक्टेयर से कम है, ये अपने आप में एक बहुत बड़ा ऐतिहासिक फैसला है।
इस सरकार की उपलब्धि रही कि हमने सोच को बदलने के अथक प्रयास किए और देश के आत्मविश्वास
ସେହିପରି ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ ଖୁସି ଆଣିଛି ମୋଦିଙ୍କ ଅନ୍ତରୀଣ ବଜେଟ୍। ପ୍ରଥମ ଥର ପାଇଁ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ହୋଇଛି। ପ୍ରଥମ ଥର ଲାଗି ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ହୋଇଛି। ମାସିକ 15,000 ଟଙ୍କା ଆୟ କରୁଥିବା ଶ୍ରମିକଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ମିଳିବ।
I can proudly say that India is solidly back on track and marching towards growth and prosperity, where farmers' income would have doubled.
ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଘୋଷଣା କରିଛନ୍ତି ସରକାର। ଯେଉଁମାନେ ଏହି ସ୍କିମ୍ରେ ସାମିଲ ହେବେ, ସେମାନଙ୍କୁ 60 ବର୍ଷ ହେଲେ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ତେବେ ସେଥିପାଇଁ ମାସିକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମଧ୍ୟ ଦେବାକୁ ହେବ।
Youth and women would get ample.
उन सभी ऐसे और एक प्रकार से अनुमानित 42 करोड़ ऐसे अनऑर्गेनाइज सेक्टर में काम करने वाले हमारे मजदूर भाई बहनों के लिए ये एक बहुत बड़ा योजना केंद्र सरकार ने तय की है, जो इसी महीने से लागू कर दी जाएगी।
ଯଦି ଜଣେ ଶ୍ରମିକଙ୍କୁ 29 ବର୍ଷ, ତେବେ ମାସିକ 100 ଟଙ୍କା ଏହି ସ୍କିମ୍ରେ ଜମା ଦେବାକୁ ପଡ଼ିବ। 19 ବର୍ଷ ହୋଇଥିଲେ ମାସକୁ ଦେବାକୁ ପଡ଼ିବ ମାତ୍ର 55 ଟଙ୍କା। ସମାନ ପରିମାଣର ରାଶି ସରକାର ଜମା କରିବେ। ଆଉ ଶ୍ରମିକଙ୍କୁ 60 ବର୍ଷ ହୋଇଗଲେ ସେମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ। ଏଥିରେ ପ୍ରାୟ 10 କୋଟି ଅଣସଂଗଠିତ ଶ୍ରମିକଙ୍କୁ ଲାଭ ମିଳିବ।
Fulfilled in peace and India free from terrorism, communalism, where farmers' income would have doubled.
Bureau report, Kanak news.